କଢାଇ ପିଠା କରିବା ପାଇଁ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି, ଆଉ ପିଆଜ ନେଇଛି ବଡ଼ ବଡ଼ ସାଇଜ୍ର 2ଟା, ଆଉ ଗୋଟେ ନେଇଛି ଫାଳେ ନେଇଛି। ଦେଖନ୍ତୁ, ସମୁଦାୟ ମୁଁ 2.5ଟା ପିଆଜ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ପିଆଜକୁ ଚୁନ ଚୁନ କରି କାଟି ନେବି। ଦେଖନ୍ତୁ, ପିଆଜକୁ ଏବେ ମୁଁ ଚୁନ ଚୁନ କରି କାଟି ନେବି। ଦେଖନ୍ତୁ, ମୁଁ ଏବେ ପିଆଜକୁ କାଟି ନେଇଛି, ପୁରା ଚୁନ ଚୁନ କରି ଛୋଟ ଛୋଟ କାଟିନେବା। ଏବେ ତ ଆମର ମାନେ ବାହାର ଜାଗାରେ କଡ଼େଇ ପିଠା କିଏ କରୁ ବି ନାହାନ୍ତି, ଗାଁ ମାନଙ୍କରେ କଡ଼େଇ ପିଠା ମିଳିବ। ଏବେ ତ ବହୁତ ଲୋପ ପାଇଗଲାଣି, ସବୁ ବାହାର ଜାଗାକୁ ଆସିକି ବାହାର ଜିନିଷ ଖାଇକି। କଡ଼େଇ ପିଠା କରୁଛି, ଆପଣମାନେ ନିଶ୍ଚିତ ଭାବରେ ଖାଇବେ ଦେଖିକି। ଦେଖନ୍ତୁ, ମୋତେ କିନ୍ତୁ ଗାଁ ଜିନିଷ ବେଶୀ ଭଲ ଲାଗେ, ବାହାର ଜିନିଷ ସେତେ ଭଲ ଲାଗେନି। ମୁଁ ନିଜେ ବନେଇକି ଖାଇବା ପାଇଁ ମୋତେ ଭଲ ଲାଗେ ବେଶୀ। ଦେଖନ୍ତୁ, କାଟି ନେଉଛି। ସକାଳୁ ସକାଳୁ ଆଖିରେ ଲୁହ ହେଇଗଲାଣି। ଲୁହ କ'ଣ ପାଇଁ? ପିଆଜ କାଟିକି। ପିଆଜ କାଟି କାଟି ଆଖିରେ ଲୁହ ହେଇଗଲାଣି। ଏବେ କଞ୍ଚା ଲଙ୍କା କାଟି ନେବି। ପିଆଜ କଟା ସରିଗଲା। ଏଇଟା ଦେଖନ୍ତୁ, ପିଆଜ କାଟି ନେଲି। ଏବେ କଞ୍ଚା ଲଙ୍କା। କଢ଼େଇ ପିଠାରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଆହୁରି ଗାଜର ଫାଜର ପକେଇ ପାରିବେ, କିନ୍ତୁ ମୁଁ ପକଉନି ଏଠି ଗାଜର। ଦେଖନ୍ତୁ, ଅଧା କାମ କରିଥିବି, ପୁଅ ଉଠିବ, ପୁଅଙ୍କ ପାଖକୁ ଯାଇଥିଲେ। ତ ଦେଖନ୍ତୁ, ଏଇ ଆମର ନୀତିଦିନିଆ କାମ। ପିଠା ଜାଗାରେ ଆମେ ରୁଟି ବି କରୁ। ଆପଣ ଲଙ୍କା ଯେତିକି ଖାଉଥିବେ ସେତିକି ନେଇପାରିବେ ଲଙ୍କା। ଦେଖନ୍ତୁ, ଏଇଟା ମୁଁ ବିରି ଚାଉଳ କାଲିଠୁ ବାଟି ନେଇଥିଲି, କାଲି ରାତିଠୁ ବାଟି ନେଇଥିଲି ବିରି ଚାଉଳ। ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ପକେଇକି ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇ ନେଲି। ଏବେ ମୁଁ କଢ଼େଇ ବସେଇ ନେବି। କଢ଼େଇ ବସେଇ ନେବି। ଦେଖନ୍ତୁ, କଢ଼େଇ ବସେଇ ନେବି। କଢ଼େଇଟା ହିଟ୍ ହେଲେ ଆମେ ଏଥିରେ ଢାଳିବା। ମୁଁ ଦେଖେଇବି ଆପଣମାନଙ୍କୁ କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ତ ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲଟା ଅଧିକ ଟେଷ୍ଟି ଲାଗେ ସୋରିଷ ତେଲଟା। ତ ଏଠି ମୁଁ କପଡ଼ା ନେଇଛି, ତ ଆପଣ ବି ବ୍ରସ୍ ନେଇପାରିବେ ଏଠି, ମାନେ ତୂଳୀ ବି ନେଇପାରିବେ, ଯାହା ବି ନେଇପାରିବେ। ଏଠି ମୁଁ ଏଠି କପଡ଼ା ନେଇଛି, ମୋର ବ୍ରସ୍ ନାହିଁ ତ କପଡ଼ା ନେଇଯାଇଛି। ତ ଫାଷ୍ଟ ଆମେ କପଡ଼ାଟାକୁ, ଏଇଟା ମୋ ତେଲ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଏମିତି ଟିକେ ଚାରିଆଡ଼େ ଘଷି ନେବି। ତ ପିଠାଟା ଉଠିବ ଭଲ। ଦେଖନ୍ତୁ, ଏବେ ମୁଁ ତାପରେ ଆମେ ଏବେ ତେଲ ପକାଇ ନେବା। ତେଲ ପକାଇ ନେବା। ତେଲ ପକାଇ ନେଲେ ଏବେ ଆମେ ଏଥିରେ ସେଦୁଅ ଦେବା। ଦେଖନ୍ତୁ, ଦେଉଛି। ମୁଁ ଏଥିରେ 2 ଡଙ୍କି ଦେଇଛି। ତ ଟିକେ ଏବେ ପିଆଜ ପକାଇ ନେବା। ଦେଖନ୍ତୁ, ଏବେ ଏଇଠି ଟିକେ ଭେସୁଙ୍ଗା ପତ୍ର ପକାଇନେବା। ଆଉ ଟିକେ କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ମୁଁ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛି। ତାପରେ ଆମେ ୟା ଉପରେ ଆଉ ଟିକେ ଆମେ ଦେଇଦେବା ବିରି ଚାଉଳର ପେଷ୍ଟଟା। ଦେଖନ୍ତୁ କେମିତି ଦେଉଛି। ପକାଇନେଲେ ତାପରେ ଆମେ ଏଇଠି ଟିକେ ପିଆଜ ପକାଇ ନେବା, ଆଉ ଟିକେ ପିଆଜ। ଆହୁରି ବି ବାକି କାମ ସିଆଡ଼େ ଅଛି। ମୁଁ ପିଠାଟା ଟିକେ ଜଲ୍ଦି ଜଲ୍ଦି କରିନେଉଛି। ପିଆଜ ଟିକେ ଅଧିକା ପକାଇଲେ ଭଲ ଲାଗିବ, ଆଉ ଭେସୁଙ୍ଗା ପତ୍ର ବି ଅଧିକା ଟିକେ ପକାଇଲେ ଭଲ ଲାଗିବ। କଞ୍ଚା ଲଙ୍କା ପକେଇବା। ଦେଖନ୍ତୁ, ତାପରେ ଆମେ ୟା ଚାରିପଟେ ଟିକେ ତେଲ ଦେଇଦେବା, ସୋରିଷ ତେଲ। ତ ଭଲ ଟେଷ୍ଟି ଲାଗିବ, ଉଠିବ ବି ଭଲ, ଭଲସେ ଉଠିବ। ତେଲ ଦେଇଦେବା, ଆଉ ଟିକେ ଖାଲି ପାଣି ଜଷ୍ଟ ଦେଇଦେବା ସିଝିବା ପାଇଁ। ଆମେ ଦଉ, ମୁଁ ତ ଦିଏ ଗାଁ ମାନଙ୍କରେ, ମୁଁ ଦେଖିଛି। ତ ଦେଖନ୍ତୁ, ଦେଇଦେଲି ଟିକେ ପାଣି ଜଷ୍ଟ। ଦେନ୍ ୟାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଲି। ଏଇଟା 15-20 ମିନିଟ୍ ପରେ ଆମେ ୟାକୁ କାଢ଼ି ନେଇକି ଓଲଟେଇ ନେବା। ଏବେ ୟାକୁ ଦେଇଛି, 500 ବି ଦେଇଛି। ତ ବସିଥାଉ, ମୁଁ ଯାଉଛି। ତ ଦେଖନ୍ତୁ, ତ ଟିକେ ପୋଡ଼ି ଯାଇଛି। ଦେଖନ୍ତୁ, ତଥାପି ପୋଡ଼ିଲେ ବି ଭଲ ଲାଗିବ। ଟିକେ ଟିକେ ମାନେ ପୋଡ଼ା ପୋଡ଼ା ଲାଗିଲେ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ହେଇଯାଇଛି କଢ଼େଇ ପିଠା। ମୁଁ ଏବେ ଓହ୍ଲେଇ ନେବି ୟାକୁ। ଦେଖନ୍ତୁ, ଏଇଠି କଢ଼େଇ ପିଠା ମାନେ ହେଇଯାଇଛି ପୁରା ପିଜା ଷ୍ଟାଇଲର, ପିଜା ଷ୍ଟାଇଲର। ମୋ ପୁଅ ସବୁବେଳେ କୁହେ ଏଇଟା ପିଜା। ଦେଖନ୍ତୁ, ପୁରା ହେଇଯାଇଛି, ପୁରା ସ୍ପଞ୍ଜି ହେଇଯାଇଛି। ଦେଖନ୍ତୁ, ପୁରା ସ୍ମୁଥ୍। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଟେଷ୍ଟି ହେଇଛି। ମୁଁ ଖାଇସାରିଲିଣି, ଟିକେ ଟେଷ୍ଟ କରିଦେଲି। ଏଇଟା କିନ୍ତୁ ଏପଟୁ ମାନେ ଟିକେ ଲାଗିଯାଇଛି, ପୋଡ଼ିଯାଇଛି। ତ ସେପଟୁ ଟିକେ କାମ ଥିଲା ଯେ। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ଖାଇଲେ ପୁରା ଟେଷ୍ଟି ଲାଗିବ। ଆପଣ ସେମିତି ବି ଖାଇପାରିବେ, ତରକାରୀ ସହିତ ବି ଖାଇପାରିବେ। ମୁଁ କିନ୍ତୁ ସେମିତି ଖାଇଦିଏ, ହେଉଛି ମୋତେ ଭଲ ଲାଗେନି ତରକାରୀ ସହିତ ଖାଇବା।